ଗତ କିଛି ଦିନ ଧରି ଲଗାତାର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ୍ ଓ ତାଙ୍କ ସମ୍ପାଦକ ଓ ସାମ୍ବାଦିକଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ ଅପମାନଜନକ ଖବର ପ୍ରସାରଣ କରିବା ଅଭିଯୋଗରେ ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ ସୁଧାଂଶୁ ରାଉତ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସୁଧାଂଶୁ ହେଉଛନ୍ତି ଏକ ନ୍ୟୁଜ୍ ୱେବ୍ ପୋର୍ଟାଲର ସମ୍ପାଦକ। ଖବର ପ୍ରସାରଣ ପରେ ବ୍ୟକ୍ତିଗତ ସ୍ତରକୁ ଯାଇ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରୋଶ ରଖି ସୁଧାଂଶୁ ଓଡ଼ିଶାର ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ୍, ଏହାର ମାଲିକ, ମାନବ ସମ୍ବଳ ଅଧିକାରୀ, ଟିଭି ଚ୍ୟାନେଲର ସମ୍ପାଦକ ଓ କିଛି କର୍ମଚାରୀଙ୍କ ନାମରେ ପ୍ରାୟୋଜିତ ଖବର ପ୍ରସାରଣ କରିଆସୁଥିଲେ। ଖବର ପ୍ରସାରଣ ବେଳେ ସେ ଶାଳୀନତାର ସବୁ ସୀମା ଟପି ଯାଇଥିଲେ। ଖବର ଉପସ୍ଥାପନା ବେଳେ ଅଶାଳୀନ ଭାଷା, ଅପମାନଜନକ କଥା, ଅପଶବ୍ଦ ଭଳି ଅନୈତିକ ବ୍ୟବହାର କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଘରୋଇ ଟିଭି ଚ୍ୟାନେଲ ତାଙ୍କ ବିରୁଦ୍ଧରେ ସାଇବର ଥାନା ଓ ଶହୀଦନଗର ଥାନାରେ ଏଫଆଇଆର୍ ଦେଇଥିଲେ। ପରେ ପୋଲିସ ଏହାକୁ ଗ୍ରହଣ କରି ସୁଧାଂଶୁଙ୍କୁ ଖୋଜିଥିଲା। ଶହୀଦନଗର ପୋଲିସ ମହିଳାମାନଙ୍କୁ ସୋସିଆଲ ମିଡିଆରେ ଅଶାଳୀନ କମେଣ୍ଟ ସହ ଭାଷା କହିଥିଲେ। ସେହିପରି ଘରୋଇ ଟିଭି ଚ୍ୟାନେଲରେ ଜଣେ ମହିଳା ମାନବ ସମ୍ବଳ ଅଧିକାରୀଙ୍କ ବିରୁଦ୍ଧରେ ବି ଅଶ୍ଳୀଳ ଇଙ୍ଗିତ କରିଥିଲେ। ପୋଲିସ ଏହି ମାମଲାରେ ତାଙ୍କୁ ଗତକାଲି ଗିରଫ କରିଛି। କେସ୍ ହେବା ଜାଣି ସୁଧାଂଶୁ ଭୁବନେଶ୍ୱରରୁ ଫେରାର ହୋଇଯାଇଥିଲେ। ବଡ଼ବିଲରେ ଲୁଚିଥିବାରୁ ଜାଣିପାରି ପୋଲିସ ତାଙ୍କୁ ସେଠାରୁ ଗିରଫ କରିଛି। ସୁଧାଂଶୁଙ୍କ ବିରୁଦ୍ଧରେ ଆଇପିସି 294, 323, 506, 509, IT act 67 ଧାରା ଲଗାଇ କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।